ପେଶା ମ୍ୟୁନିସିପାଲିଟିର ଅଳିଆ ଗାଡ଼ି ଡ୍ରାଇଭିଂ, ନିଶା କିନ୍ତୁ ପରୋପକାର। ସକାଳେ ୱାର୍ଡ ୱାର୍ଡ ବୁଲି ଦ୍ୱାର ମୁହଁରୁ ଅଳିଆ ସଂଗ୍ରହ ଓ ମଧ୍ୟାହ୍ନରେ ସହର ସାରା ବୁଲି 8ରୁ 10 ଭୋକିଲାଙ୍କୁ ରନ୍ଧା ଖାଦ୍ୟ ବିତରଣ। ବନ୍ଦର ନଗରୀ ପାରାଦୀପ ସହରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପାରାଦୀପ ପୌରପାଳିକା ଲକପଡ଼ାରେ ରହନ୍ତି ସମାଜ ସେବାରେ ଏଭଳି ଭିନ୍ନ ରୁଚି ରଖିଥିବା ଜଣେ ମହିଳା ରିଙ୍କୁ ପାତ୍ର। ରିଙ୍କୁଙ୍କ ପରିବାରରେ ଆର୍ଥିକ ସ୍ଥିତି ସିନା ଭଲ ନାହିଁ, ହେଲେ ତାଙ୍କ ନିକଟରେ ରହିଛି ଭୋକିଲାଙ୍କ ପେଟ ଚିହ୍ନିଥିବା ବଡ଼ ହୃଦୟ। ପାରାଦୀପ ସହରରେ ଅଛନ୍ତି ଅନେକ କୋଟିପତି, କିନ୍ତୁ ଗରିବ କଲ୍ୟାଣ ପାଇଁ ସେମାନଙ୍କ ମନରେ ସମ୍ବେଦନତା କ୍ୱଚିତ୍ ଦେଖିବାକୁ ମିଳୁଥିବା ବେଳେ ଜଣେ ଅଭାବୀ ପରିବାରର ମହିଳା ହୋଇ ମଧ୍ୟ ରିଙ୍କୁଙ୍କ ହୃଦୟରେ ରହିଛି ତଳ ପାହାଚର ମଣିଷଙ୍କ ପାଇଁ ସ୍ନେହ, ପ୍ରେମ, ଦୟା ଓ କରୁଣା।
ଜଣଙ୍କ ପେଟ ଯେ ଚିହ୍ନି ପାରୁଛି, ତା ଦେହରେ ସେଠି ଟଙ୍କା କ'ଣ ଆବଶ୍ୟକ ପଡ଼ୁଛି? କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଭାବୁଛି ପାରାଦ୍ୱୀପ ଇଣ୍ଡଷ୍ଟ୍ରିଆଲ ଏରିଆ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗୋଟା ଗରିବ ବ୍ୟବସାୟୀ ଗୋଟା ବାହାର ଜାଗାରୁ ଆସି ଘର ଭଡ଼ା ନେଇ ଛୋଟ ପିଲା ସଂସାର ଚଳେଇକିରି ସିଏ ଯେତେବେଳେ 10 ଜଣ ଫ୍ୟାମିଲିକି ପାଗଳ ଭଲ ମନ୍ଦ ହେନତେନକୁ ଜଣଙ୍କ ପେଟ ପୋଷି ପାରୁଛି, ଆଠୁ ଆଉ ବଡ଼ ଜିନିଷ କ'ଣ ଅଛି ଆଜ୍ଞା?
ବହୁତ ଭଲ ଲାଗେ, କାହିଁକିନା ଯେହେତୁ ସେ ଗରିବକୁ ଯଦି ଖାଇବାକୁ ଦେଇକି ମାନେ ତାଙ୍କ ପେଟ ପାଟଣା ଯଦି ପୋଷି ପାରୁଛି, ତାହେଲେ ତାର ବି ଯାଉ ଭଗବାନଙ୍କ ଦୟାରେ ସେ ସେତିକି ଯେମିତି ଭଗବାନ ତାକୁ ଦିଅନ୍ତୁ କି ଭଲରେ ସେ ଥାଆନ୍ତୁ। କହନ୍ତି ଯେ ମା ମାନେ ବୁଢ଼ା ବୟସ୍କ ଲୋକ ଯେଉଁ ରହିଛନ୍ତି, ମାନେ ଖାଇବାକୁ ପାଉନାହାନ୍ତି, ରୋଡ଼ ପାଖରେ ଯେଉଁମାନେ ବଇଛନ୍ତି ତାଙ୍କୁ ଖାଇବାକୁ ଦେଉ, ମୋତେ ଭଲ ଲାଗେ।
ପେଟର ଭୋକ କ'ଣ ବୁଝିଛନ୍ତି ରିଙ୍କୁ, ସେଇଥିପାଇଁ ତ ତାଙ୍କ ମନରେ ଅଛି ଭୋକିଲା ଲୋକଙ୍କ ଚିନ୍ତା। ମ୍ୟୁନିସିପାଲିଟି ଅଳିଆ ଗାଡ଼ି ଚଳାଇ ସେ ଯାହା ଆୟ କରନ୍ତି, ସେଥିରେ ନିଜ ସହିତ ଆଉ 10 ଲୋକଙ୍କ କ୍ଷୁଧା ମେଣ୍ଟାନ୍ତି। ସକାଳୁ ଡ୍ୟୁଟିରୁ ଫେରିବା ପରେ ସେ ନିଜ ପରିବାର ପାଇଁ ରୋଷେଇ କରିବା ଭିତରେ ଆଉ କିଛି ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ରୋଷେଇ ସରିବା ପରେ କେବେ ଏକା ତ କେବେ ନିଜ ପୁଅ ସହିତ ସ୍କୁଟିରେ ସହରର ବିଭିନ୍ନ ଗଳିକନ୍ଦି ବୁଲନ୍ତି। ରାସ୍ତା କଡ଼ରେ ଦୁର୍ବିସହ ଜୀବନ ଜିଉଁଥିବା ଲୋକଙ୍କ ନିକଟରେ ଅଟକେ ତାଙ୍କର ଗାଡ଼ି। କାହାକୁ ନିଦରୁ ଉଠାଇ ତ କାହାକୁ ସାଥିରେ ନେଇଥିବା ବ୍ୟାଗ୍ ଭିତରୁ ଖାଦ୍ୟ ଓ ପାଣି ଶ୍ରଦ୍ଧାରେ ପରସି ଦିଅନ୍ତି ରିଙ୍କୁ। ଖାଇବାକୁ ଦେବା ଭିତରେ ଦୁଇ ପଦ ସୁଖ ଦୁଃଖ ହୁଅନ୍ତି। ମାଙ୍କ ଏଭଳି କାମ ପ୍ରେରଣାଦାୟୀ ବୋଲି କହିଛନ୍ତି ତାଙ୍କ ପୁଅ ହାପି। ତେବେ ଜୀବନ ଥିବା ଯାଏଁ ନିଜ ସାଧ୍ୟ ଅନୁସାରେ ଏଭଳି କାମ କରିବେ ବୋଲି କହିଛନ୍ତି ରିଙ୍କୁ।
ହଁ, ମୁଁ କୁହେ ଯେ ଆଜି ଏତେ କାମ ରୋଷେଇ ହେଉଛି କି ଯେ କହିଲେ କି ଯେ କାହିଁ ତୁ କ'ଣ ଜାଣିନୁ କି? ମୁଁ କହିଲି ହଁ, ମୁଁ ଜାଣି, ତମେ ମୋ ଆଈ ଅଜାଙ୍କ ପାଇଁକି ନେଇକିନା କ'ଣ ଇଏ କରୁଛ ଯାଉଛ। ହଁ, ମୋ ମାଆଙ୍କ ସହିତ ଯାଏ, ସାହାଯ୍ୟ କରେ। ମୋତେ ବହୁତ ଖୁସି ଲାଗେ ତାଙ୍କ ସହିତ କଥା ହେବା, ହସ ଖୁସି କରିବା ମୋତେ ବହୁତ ଭଲ।
ମୁଁ ରାତି 3ଟାରୁ ଉଠିବି, ଉଠି ସାରିଲା ପରେ ସବୁ ଘର କାମ କରିବି, ତାଙ୍କ ବାପା ମାଆଙ୍କ ପାଇଁ ରୋଷେଇ ସବୁ କରିବି। ତାପରେ ମୁଁ 6:30 ବେଳେ ଡ୍ୟୁଟି ବାହାରିଯାଏ। ଡ୍ୟୁଟିରୁ ଆସି ମୁଁ ମ୍ୟୁନିସିପାଲିଟି ଅଳିଆ ଗାଡ଼ି ଚଲାଏ।
କ'ଣ କରନ୍ତି? ଆଜ୍ଞା, ତାପରେ?
ତାପରେ ଆସିଲା ପରେ ତାକୁ ସବୁ ତାଙ୍କରି ବାପା ମାଆଙ୍କ ପାଇଁ ସବୁ ସଜାଡ଼ି କରିକି ମୁଁ ନେଇକି ଯାଏ ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ଆଉ କ'ଣ ପ୍ରତିଦିନ ମୁଁ ଦେଇ ମୋ ସମ୍ଭବ ନେଇକିରି ଯେତିକି ପାରେ ତା ମୁଁ କମ୍ ସେ କମ୍ 8-10 ଜଣଙ୍କର ଦିଏ।
ପରୋପକାରର ସୁନ୍ଦର ଏହି ନମୁନା ପ୍ରଦର୍ଶିତ କରିଛନ୍ତି ରିଙ୍କୁ। ଯେଉଁମାନଙ୍କ ନିକଟରେ ପରିବାର ଓ ଯୋଜନା ଅପହଞ୍ଚ, ସେଠାରେ ରିଙ୍କୁଙ୍କ ସହଯୋଗ ପହଞ୍ଚି ସୃଷ୍ଟି କରିଛି ଉଦାହରଣ। ଜଗତସିଂହପୁରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।